ଚାଲନ୍ତୁ ଦେଖିବା ଆଜି ଭିଡ଼ିଓର କ'ଣ ଖାସିୟତ ଅଛି, ଆଜି ମୁଁ ଭିଡ଼ିଓ କାହିଁକି କରିଛି, ବ୍ଲଗ୍ ଭିଡ଼ିଓ କେଉଁଟା କାହା ପାଇଁ ଉପରେ କରିଛି। ଚାଲ ଯିବା ଦେଖିବା। ଅଲରେଡ଼ି ଦେଖି ସାରିଲେଣି ଭିଡ଼ିଓ, ଚାଲନ୍ତୁ ତା ସେ ଭିଡ଼ିଓ ଉପରେ କିଛି କ'ଣ ଅଛି କ'ଣ ନାହିଁ। ବାବା ଗୋରଖନାଥଙ୍କ ପାଖକୁ କେବେ ବି ଆସିଛ କି ନ ଆସିଛ, କିନ୍ତୁ ଆସିବାକୁ ଟ୍ରାଏ କର, କାହିଁକି ନା ସେଠି ବାବା ଗୋରଖନାଥଙ୍କ ପାଖରେ ସେମାନେ ଯେତେ ବଡ଼ ବଡ଼ ବିଷାକ୍ତ ବିଷ ସାପ ଯଦି କାମୁଡ଼ିଦିଏ, ସେଠି ତାଙ୍କର ପାଦୁକା ବିଭୂତି ଲଗାଇଲେ ସେ କୁଆଡ଼େ ବି କୁଆଡ଼େ ହଜିଯାଏ। ଆଉ ତ ମଣିଷର ବିଶ୍ୱାସ ସବୁଠାରୁ ବେଟର୍ ହେଇଥାଏ। ଯିଏ ବିଶ୍ୱାସ କଲେ ହେଇଥାଏ ଯାଆନ୍ତୁ, ନ ବିଶ୍ୱାସ କଲେ ଯାଆନ୍ତୁ। ଆଉ ପ୍ରଥମ କଥା ଯେ ଆଶା ଭରସା ଦେଇକି ଆସିଥିବ ଠାକୁରଙ୍କ ପାଖକୁ, 100% ସକ୍ସେସଫୁଲ୍ ହେବ ହିଁ ହେବ। ଲୋକଙ୍କର କହିବାର ଅଛି ଏଇଟା, କିନ୍ତୁ ମୁଁ ଭିତରେ ଜାଣିନାହିଁ କି ଶୁଣିନି, କିନ୍ତୁ ଲୋକମାନଙ୍କ କହିବାର ମନ, ଲୋକଙ୍କର ମନରେ ବହୁତ ଭକ୍ତି ଅଛି। ଆଉ ବହୁତ କୁଆଡ଼େ କୁଆଡ଼େ ଲୋକ ଆସୁଛନ୍ତି, ସେମାନେ ଆଶା ଭରସା ନେଇକି ଆସୁଛନ୍ତି। ଦେଖିକି ସତ ଥିବ ସେଥିପାଇଁ ଆସୁଛନ୍ତି। ଆପଣ ଯାଆନ୍ତୁ, ଦେଖନ୍ତୁ ଭିତରେ କ'ଣ ଅଛି। ଆଉ ଯାହାର ବି ରୋଗ ପୀଡ଼ା ରଖିଛନ୍ତି, ଠାକୁରଙ୍କୁ ଦର୍ଶନ କରନ୍ତୁ। ମୋ ଜାଣିବା ତ ପ୍ରାୟ ଲୋକଙ୍କର ଠିକ୍ ହେଇଯାଏ, ମୁଁ ଜାଣିବାର ମାନେ ଲୋକଙ୍କର କହିବାର, ମୁଁ ବି ଶୁଣିଲି ବୋଲି ସେଇଟା ମୁଁ ବ୍ଲଗ୍ କଲି, ଭିଡ଼ିଓ କଲି, ତ କରିକି ତ ଆପଣଙ୍କୁ ଜଣାଉଛି। ଯଦି ଆପଣଙ୍କୁ ଭଲ ଲାଗେ ଭିଡ଼ିଓଟାକୁ ପ୍ଲିଜ୍ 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 ଦୟାକରି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।